ଗାଁ ମହିଳାଙ୍କ ରୋଜଗାରର ମାଧ୍ୟମ ପାଲଟିଛି ଜିଆ ଖତ। ପ୍ରଥମ କରି ଜିଆ ଖତ ଭଳି ଏକ ନୂତନ ବ୍ୟବସାୟ ଆରମ୍ଭ କରି ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି ମହିଳା। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବାଲିଜୋରି ଗାଁର ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି ବ୍ୟବସାୟ କରୁଛନ୍ତି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଆର୍ଥିକ ସହାୟତାରେ ପ୍ରଥମେ ମହିଳାମାନେ ନିଜ ଘରେ କୁଣ୍ଡ ତିଆରି କରି ଜିଆ ଖତ ପ୍ରସ୍ତୁତ କରୁଛନ୍ତି। ପୁଣି ଏହାକୁ 20 ଟଙ୍କା କେଜିରେ ବିକ୍ରି କରୁଛନ୍ତି। ବର୍ଷକୁ ପାଖାପାଖି 6000 ଟଙ୍କା ବିନିମୟ କରି 1,60,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
ଏଥିରେ ତ କିଛି ମାନେ ଦାମିକା ଜିନିଷ କିଛି ଦରକାର ହୁଏନି। ଏଥିରେ ଖାଲି ଗୋବର ଖତ ଆଉ ଅଳିଆ ଆବର୍ଜନା ଏସବୁରେ ଖତ ତିଆରି ହୁଏ। ଏଇ ବନ ସୁରକ୍ଷା ସମିତି ଦ୍ୱାରା ଆମେ ଆଜି ସବୁ ମହିଳାମାନେ ମିଶିକି ଗୋଟିଏ କାମ କରି ଦେଖେଇବା, ଏଇ ଜିଆ ଖତ କରିକି ଦେଖେଇବା କହି।
ଭଲ୍ ଲାଗୁଛେ ଏଇରେ କର୍ବା ହେଲେ ଦୁଇ ପଇସା ପାଏମୁ କହିକିରା କରୁଛୁଁ।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଅଧୀନରେ ଥିବା ସୁନ୍ଦରଗଡ଼ ବନଖଣ୍ଡର ଉଜ୍ଜ୍ୱଳପୁର କ୍ଷେତ୍ର ପରିଚାଳନା ଏକକରେ କାର୍ଯ୍ୟରତ ମହିଳାମାନେ ଏହି ବ୍ୟବସାୟ କରୁଛନ୍ତି। ପ୍ରାୟ 15ଟି ବନ ସୁରକ୍ଷା ସମିତିର 26ଟି ସ୍ୱୟଂ ସହାୟକ ଗୋଷ୍ଠୀର 266 ଜଣ ମହିଳାମାନେ ଏହି ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଓ ଜୀବନ ଜୀବିକାରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି।
ଗୋଟେ ଟାଙ୍କିରୁ ମିନିମମ୍ ସିଏ 10ରୁ 15 କୁଇଣ୍ଟାଲ ଗୋଟେ ଥରକରେ ଗୋଟେ ସାଇକେଲରେ ସେମାନେ ଅମଳ କରୁଛନ୍ତି, ଯେଉଁଟାକି ଯଦି 15 କୁଇଣ୍ଟାଲ ଅମଳ କରୁଛନ୍ତି, ସେ 30,000 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ଖର୍ଚ୍ଚ କରୁଛନ୍ତି ସେଥିରେ 3ରୁ 4 ହଜାର ଟଙ୍କା, ଯାହାକି ତାଙ୍କୁ 26,000 ଟଙ୍କା ପର୍ଯ୍ୟନ୍ତ ଲାଭ ଦେଇପାରୁଛି ଗୋଟେ ଥରକେ। ଯଦି ଆମେ ଗୋଟେ ବର୍ଷକର ଅମଳ ଦେଖିଛୁ, ବର୍ଷକର ଅମଳ ଦେଖିଲେ ସେ ସେଥିରୁ ପାଖାପାଖି 52,000 ଟଙ୍କା ଗୋଟିଏ ଟାଙ୍କିରୁ ପାଇପାରୁଛନ୍ତି ଗୋଟିଏ ମା। ଯଦି ଆମେ ଗୋଟିଏ ମା ଦୁଇଟା ଟାଙ୍କି କରୁଛୁ, ସେ ଲକ୍ଷାଧିକ ଟଙ୍କା ସେଥିରୁ ବର୍ଷକୁ ପାଇପାରୁଛି। ଆଉ ତାଙ୍କର ବିକ୍ରିରେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଯେହେତୁ ଆମ ବିଭାଗ ତାଙ୍କ ସହିତ ଚୁକ୍ତି କରିଛି, ଆମେ କିଣିକିନା।
କେଭିକେ ସାଇଣ୍ଟିଷ୍ଟ ମାନେ ଆସିକି ତାଙ୍କୁ ଟ୍ରେନିଂ ଓ ତାଲିମ ଦେଇଥିଲେ ଓ ପ୍ରକଳ୍ପ ମାଧ୍ୟମରେ ଇଏ ଆମେ ସବୁ ପ୍ରୋଗ୍ରାମଟା କରୁଥିଲୁ। ଲୋକମାନଙ୍କ ନିଜର ଇଣ୍ଟରେଷ୍ଟ ଦ୍ୱାରା ଏଇଟା ସଫଳ ହୋଇପାରୁଛି ଓ ଆମେ ଆଶା କରୁଛୁ କି ଇଏ ଜିଆ ଖତ ଚାଷ ଅନ୍ୟ ଭିଏସ୍ଏସ୍ରେ, ଅନ୍ୟ ଗାଁରେ ଏସ୍ଏଚ୍ଜି ମାଧ୍ୟମରେ ଏଇଟା ଆଉ ଥରେ ହେବ ଓ ଜଙ୍ଗଲ ଉପରେ ଯେଉଁ ନିର୍ଭରଶୀଳତା ଅଛି, ସେଇଟା କମାଇବା ପାଇଁ ଏଇଟା ସାହାଯ୍ୟ କରିବ।
ଗୋବର ଖତ ଓ ଅଳିଆ ଆବର୍ଜନାକୁ ନେଇ ଜିଆ ଖତ ପ୍ରସ୍ତୁତ କରୁଛନ୍ତି ମହିଳା। ବନ ସୁରକ୍ଷା ସମିତି ଦ୍ୱାରା ଏସ୍ଏଚ୍ଜି ମହିଳାମାନେ ଏକାଠି ହୋଇ ଏଭଳି ନୂଆ ପ୍ରୟାସ ଆରମ୍ଭ କରିଛନ୍ତି।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ, ଯେଉଁ ପ୍ରକଳ୍ପ କି କେବଳ ଯେ ସ୍ୱାବଲମ୍ବୀ ମହିଳାଙ୍କୁ କରୁଛି ତାହା ନୁହେଁ, ଯେଉଁ ଉଜୁଡ଼ା ଜଙ୍ଗଲ ରହିଛି ସେ ଜଙ୍ଗଲ କିଭଳି ଭାବରେ ପୁଣି ସଜଡ଼ା ଯାଇପାରିବ ଏବଂ ତା ସହିତ କିଭଳି ଯେଉଁ ପ୍ରକୃତିକୁ ଲୋକେ ଭଲ ପାଇବେ ଏବଂ ତା ସହିତ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଗୋଟେ ବଡ଼ ପ୍ରକ୍ରିୟା ଏଠି ଆରମ୍ଭ କରାଯାଇଛି। ସୁନ୍ଦରଗଡ଼ ବାଲିଜୋରି ଦେବାଶିଷ କବି, କନକ ନ୍ୟୁଜ୍।